ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ପୁରୀ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ବିଦ୍ୟାମନ୍ଦିରର ଛାତ୍ର ସ୍ମୃତିରଞ୍ଜନ ସାହୁ 573 ନମ୍ବର ରଖିଛନ୍ତି। ଆଶିଷ କୁମାର ତ୍ରିପାଠୀ 564 ନମ୍ବର ରଖିଥିବା ବେଳେ ପ୍ରଦୋଷ ପ୍ରିୟଦର୍ଶୀ କରଣ 552 ନମ୍ବର ରଖିଛନ୍ତି। ବିଦ୍ୟାମନ୍ଦିରରେ ସମସ୍ତ 68 ଜଣ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ରେଜଲ୍ଟ ପ୍ରକାଶ ପାଇବା ପରେ କିଭଳି ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମ୍ୟାଟ୍ରିକ ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ପାଇଛି। ତେବେ ଆମେ ଅଛୁ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠି ମଧ୍ୟ 100% ରେଜଲ୍ଟ ହେଇଛି ଏବଂ ଏହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗୁରୁଜୀ ଗୁରୁମାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଆମେ ଟିକେ ଆଲୋଚନା କରିବା। ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଅତି ସୁନ୍ଦର ରେଜଲ୍ଟ କରିଛନ୍ତି। ତମ ନାଁ କଣ କହିବ ଏବଂ କେତେ ପ୍ରତିଶତ ତମେ ମାର୍କ ରଖିଛ ଏବଂ କେତେ ଉତ୍ସାହିତ?
ମୋ ନାଁ ସ୍ମୃତିରଞ୍ଜନ ସାହୁ। ମୋର 95.05% ବା 573 ମାର୍କ ରହିଛି। ଆଉ ପରୀକ୍ଷା ନେଇ ଖୁସି ଅଛି, ହେଲେ ଇଂଲିଶରେ ଟିକେ କମ୍ ରହିଛି। ଆଉ ପରୀକ୍ଷା ପାଇଁ ପରିଶ୍ରମ ଫଳ ମିଳିଛି। ପରିଶ୍ରମ ହେଲେ 8ରୁ 10 ଘଣ୍ଟା ପରିଶ୍ରମ କରିଥିଲି ଆଉ ଗୁରୁଜୀ ଗୁରୁମାଙ୍କ ସହାୟତାରେ ମଧ୍ୟ ଏହା ସମ୍ଭବ ହୋଇପାରିଛି।
କାହାକୁ ଶ୍ରେୟ ଯିବ? ଏତେ ଏ ଯୋଉ କଷ୍ଟ କରିଥିଲା, ଏହାର ଯୋଉ ଫଳ ପାଇଛ, ଏହାର ଶ୍ରେୟ କାହାକୁ ଦବ ତମେ?
ଫାଷ୍ଟଲି ମୋର ସମସ୍ତ ଗୁରୁଜୀ ଗୁରୁମା, ଯେଉଁମାନେ ମୋ ପାଇଁ ବହୁତ ପ୍ରାଣ ମାନେ ରକ୍ତ ସମସ୍ତ ଦେଇକି ମୋ ପାଇଁ ଚେଷ୍ଟା କରିଥିଲେ, ମୋ ପରିବାର ବର୍ଗ ଯେଉଁମାନେ ସପୋର୍ଟ କରିଥିଲେ, ମାନେ ମୋର ରାତିରେ ଯାଇ ପଢ଼ିଲା ବେଳେ ସିଏ ମଧ୍ୟ ଚେଇଁକି ରହୁଥିଲେ ଆଉ ମୋତେ ମଧ୍ୟ ବିଭିନ୍ନ ପଚରା ପଚରି କାମ କରୁଥିଲେ, ଯେଉଁଟା ମୋର ରିଭିଜନ ଟାଇମରେ ବହୁତ ହେଲ୍ପ କରୁଥିଲା।
କେତେ ଉତ୍ସାହ ମନରେ ଯୋଉ ଫଳ ବାହାରିଛି, ତାକୁ ନେଇକି କଣ କହିବ?
ନମସ୍କାର, ମୋ ନାଁ ଆଶିଷ କୁମାର ତ୍ରିପାଠୀ। ମୁଁ 94% ମାର୍କ ରଖିଛି, 564 ନମ୍ବର। ଆଉ ପରିଶ୍ରମ ଯେତିକି କରିଥିଲି ତା ଅନୁସାରେ ଅଳ୍ପ ଟିକେ କମ୍ ମାର୍କ ଆସିଛି, କିନ୍ତୁ ଯେତିକି ବି ଆସିଛି ତଥାପି ବହୁତ ଖୁସି ଅଛି। ଆଉ ସଫଳତା ହେଲେ ସମସ୍ତଙ୍କୁ ଶ୍ରେୟ ଯିବ ନିଶ୍ଚିତ ରୂପରେ। ଆମର ଯେ ପରିବାର ଲୋକମାନେ ଅଛନ୍ତି ଆଉ ଆମର ବିଦ୍ୟାଳୟରେ ସବୁ ଗୁରୁଜୀ ଗୁରୁମା ମାନେ ସମସ୍ତେ ବହୁତ ପରିଶ୍ରମ କରିଥିଲେ, ତାର ସଫଳତାର ଫଳ ସମସ୍ତଙ୍କୁ।
କେତେ ଗୁରୁତ୍ୱ ବହନ କରି ମ୍ୟାଟ୍ରିକ ପରୀକ୍ଷାଟା?
ନିଶ୍ଚିତ ରୂପରେ ଏଇଟା କୌଣସି ଗୋଟିଏ ଛାତ୍ର ବା ଛାତ୍ରଛାତ୍ରୀଙ୍କ ପାଇଁକି ନିଜର ମାନେ କ୍ୟାରିୟରରେ ସବୁଠାରୁ ପ୍ରଥମ ପାହାଚ, ଯେଉଁଟାକି ମୂଳଦୁଆ ଯଦି ଯେତେ ଶକ୍ତ ହେବ, ସେଇ ଅନୁସାରେ ନିଜର ଭବିଷ୍ୟତକୁ ସେମାନେ ସେତେ ସଫଳ କରି ଶକ୍ତ ଭାବେ ଗଢ଼ି ତୋଳି ପାରିବେ।
ଆମ ସହିତ ଗୁରୁଜୀ ଅଛନ୍ତି ଏବଂ ଅଭିଭାବକ ଅଛନ୍ତି, ଟିକେ ଆଲୋଚନା କରିବା। କଣ କହିବେ, କେତେ ଖୁସି ଲାଗୁଛି ଗୁରୁଜୀ, ଯେତେବେଳେ ଆପଣଙ୍କ ସ୍କୁଲ ଗୋଟେ ଭଲ ରେଜଲ୍ଟ କଲା, ତ ନିଶ୍ଚିତ ଭାବେ ଇଏ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା।
ନାଇଁ, ସରସ୍ୱତୀ ଶିଶୁ ମନ୍ଦିର ଯୋଉ ଢାଞ୍ଚାରେ ଅଛି, ସିଏ ପ୍ରତ୍ୟେକ ବର୍ଷ ତା ରେଜଲ୍ଟ ଭଲ କରେ। ତେଣୁ ଆମର ପ୍ରସ୍ତୁତି ବର୍ଷ ଆରମ୍ଭରୁ ସଦାବେଳେ ରହେ।
ଆପଣ କେତେ ଖୁସି ଯେତେବେଳେ ଏଭଳି
ଆଜି ମୁଁ ଖୁବ୍ ଖୁସି, ଆଜି ମୁଁ ଖୁବ୍ ଖୁସି, ମୁଁ ଖୁବ୍ ଖୁସି। କେବଳ ମୋରି ବିଦ୍ୟାଳୟ ପାଇଁ ନୁହେଁ, ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ଯେତେ ବିଦ୍ୟାଳୟ ଆଜି ରେଜଲ୍ଟ ବାହାରିଛି, ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଟପ୍ ୱାନ୍ରେ ଅଛି ଏବଂ ଆକୁ ନେଇକରି ମୁଁ ବହୁତ ଗର୍ବିତ, ବହୁତ ଖୁସି, ଏଥିରେ ସନ୍ଦେହ ନାହିଁ। ଆଉ ବିଶେଷ ଭାବରେ ଖୁସି ମୋର ପ୍ରଧାନାଚାର୍ଯ୍ୟ, ସହକର୍ମୀ, ମୋର ବଡ଼ ଭାଇ ତୁଲ୍ୟ ସମ୍ପାଦକ ମୋ ପାଖରେ ଅଛନ୍ତି, ଯେଉଁମାନେ ଆମମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମେ ପିଲାମାନଙ୍କୁ ଠିକ ଭାବରେ ଗଢ଼ି ଆଣି ଥୋଇପାରିଛୁ। ଏଇଟା ସବୁଠୁ ବଡ଼ ଗୌରବ ମୋ ପାଇଁ ବା ଖୁସି ମୋ ପାଇଁ।
ନିଶ୍ଚିତ ଭାବେ କେବଳ ଛାତ୍ରଛାତ୍ରୀ ନୁହେଁ, ସଭାପତି ନୁହେଁ, ଅଭିଭାବକ ନୁହେଁ, ସମସ୍ତଙ୍କ ମହଲରେ ବେଶ ଖୁସିର ଲହରୀ। କାରଣ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଭଲ ରେଜଲ୍ଟ ଯେତେବେଳେ ଆସିଛି, ନିଶ୍ଚିତ ଭାବେ ସମସ୍ତେ ଖୁସି ହେବା ସ୍ୱାଭାବିକ କଥା। ଅନ୍ୟପଟେ ଆମେ କହିପାରିବା, ଯେଉଁ ଛାତ୍ରଛାତ୍ରୀମାନେ ନିଜର ସଫଳତା ପାଇଛନ୍ତି, ଭଲ ନମ୍ବର ରଖିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି କିଏ ନିଟ୍ କରିବେ, କିଏ ଜେଇ ଏଣ୍ଟ୍ରାନ୍ସ ଦେବେ। ତ ବିଭିନ୍ନ ବର୍ଗର ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜ ନିଜର ଫ୍ୟୁଚରକୁ ଗଢ଼ିବା ପାଇଁ ଏବେ ନିଷ୍ପତ୍ତି ନେଇସାରିଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।